ନମସ୍କାର, ଆଜିର ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ନିରୋଜ। ତ ଆଜି କଥା ହେବା ପାଟଣାଗଡ଼ ରାଜନୀତି, ଯାହାକି ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚିତ ରାଜନୀତି କହିଲେ ମଧ୍ୟ ଭୁଲ ହେବନି, କାହିଁକିନା ପାଟଣାଗଡ଼ରେ ଦାଦନ, ପାଣି ସମସ୍ୟା, ହସ୍ପିଟାଲ ସୁବ୍ୟବସ୍ଥା ଏବଂ ପାଟଣାଗଡ଼ ହେଉଛି ଏଭଳି ଏକ ସ୍ଥାନ ଯାହାକି ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ଥାଏ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ। ତ ଆସନ୍ତୁ ବୁଝିବା, ଆଜି ଆମ ସହିତ ୱାନ୍ ଟୁ ୱାନ୍ରେ ଅଛନ୍ତି ପାଟଣାଗଡ଼ ପିସିସି ସଭାପତି ମେମ୍ବର ଶ୍ରୀଯୁକ୍ତ ଅନିଲ ମେହେର। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ ସ୍ୱାଗତ କରୁଛି।
ଦେଖୁନ୍, ଆମର ଦୀର୍ଘ 30 ବର୍ଷ ହେଲା ବିଜେପି ଏବଂ ବିଜେଡି ଦଖଲରେ ପାଟଣା ନିର୍ବାଚନ ମଣ୍ଡଳୀ ଅଛି। ଆଉ ଏଇନ ମୁଖ୍ୟ ସମସ୍ୟା ହେଲା ଦାଦନ ସମସ୍ୟା, ଯେନ୍ଟାକି ପେଟ୍ ଦୁଇ ଆଙ୍ଗୁଳି ଲାଗି ଲୋକ ବାହାରକେ ଦାଦନ ଖଟି ଯିବେ। ସବୁ ପ୍ରକାର ଭିତ୍ତିଭୂମି ଥାଇକରି ଏତେ ବର୍ଷ ହେଲାନ ସେ ସମସ୍ୟା ସମାଧାନ ହେଇପାରବା, ଦୁଃଖର ଜିନିଷ। ଆଜ କପା ପ୍ରବର୍ତ୍ତ ଅଞ୍ଚଳ ହେଇକି ଇନ ଜିନିଂ ମିଲ୍ ବି ଅଛେ, କଟନ କରିଡର ଲାଗି କେନ୍ସି ପ୍ରକାର ଇନ ପଦକ୍ଷେପ ନେଇ ନିଆ ହେବା। ଆଜ ହରିଶଙ୍କର ଯିମା, ଗୋଟେ ଆୟୁର୍ବେଦିକ କଲେଜଟେ ହେଇପାରବା, ଔଷଧ ପରିପୂର୍ଣ୍ଣ ଅଛେ, ସେଟା ବି ହେଇନି ପାରବା। ଆଜି ଦେଖୁଁ, ଡାକ୍ତର ଏସଟିଆଇରେ ମାତ୍ର 5ଟା ଡାକ୍ତରରେ ହସ୍ପିଟାଲ ଚଲୁଛେ, ଡାକ୍ତର ସମସ୍ୟା ହେନ ଅଛେ। ଏନ୍ଏସି ଦେଖମା, ଇଛେନ୍ ବି ଆମେ ଦୂଷିତ ପାଣି ଆମେ ବ୍ୟବହାର କରୁଛୁ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଇଛେନ୍ ତକ ବି ହେଇନି ପାରବାର୍। ତାଲ ତ ଏତ୍କି ସମସ୍ୟା ଭିତରେ ଆମେ ରହିକିରି ରହୁଛୁ ଏବଂ ଜନସାଧାରଣ 2024 ମସିହାରେ ସଚେତନ କରବା ଲାଗି ଆମେ ଗୋଟେ ରଥ ବ୍ୟବସ୍ଥା କରିଛୁ, ଲୋକେ ସଚେତନ କରାହେବା। ଆଗାମୀ ଦିନରେ ଆମର ଅଞ୍ଚଳର ଏକ ସୁବ୍ୟବସ୍ଥା ଏବଂ ଏମାନଙ୍କର ପ୍ରତିଶ୍ରୁତି ଯେନ୍ ଦେଇକରି ପାଳନ କରି କରବାର, ତାର ପ୍ରତିବାଦରେ ଆଜି ଲୋକ ବି ଚାହିଁଲେନ ଯେ କଂଗ୍ରେସ ସଂଗଠନ କେ ଭରସା କଲେନ। ଏମାନେ ଏତେ ଦୁର୍ନୀତି ବଢ଼ି ଯାଇଛେ, ଆଜ ଗାଁ ଗାଁରେ କଂଗ୍ରେସ ପ୍ରତି ଲୋକ ଆଗ୍ରହ ପ୍ରକାଶ କରିକିରି 2024 ମସିହାରେ ଏମାନଙ୍କୁ ଉଚିତ ଜବାବ ଦେବା ଲାଗି ପଦକ୍ଷେପ ନେବେ ଏବଂ ତାଙ୍କର ଉଚିତ ଜବାବ ଦେଇକିରି ଏମାନକେ ପ୍ରତ୍ୟାଖ୍ୟାନ କରିବା ଲାଗି ବି ସମସ୍ତ ସଂଗଠନ ଇସେନ୍ ଏକ ହେଇକିରି କଂଗ୍ରେସ ସମର୍ଥନ ଦଉଛି।
ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସର ମାନେ ପାଟଣାଗଡ଼ କିଭଳି ସମର୍ଥନ ମିଳିବ, ତ କ'ଣ ପ୍ରସ୍ତୁତ ବର୍ତ୍ତମାନ ସମୟରେ ଆପଣ?
ପ୍ରସ୍ତୁତ ବେଳେ ଦେଖୁନ୍, ଏ ସମସ୍ୟା ଯେ ରହିଲା ପାଟଣାଗଡ଼ ଯେନ୍ ବି ସମସ୍ୟା ରହୁଛି, ଦୀର୍ଘ 30 ବର୍ଷ ହେଇଗଲା, ଏ ସମସ୍ୟା ସମାଧାନ କରବା ଲାଗି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍। ଭୋଟ ନେଇ ସାରିଲା ପରେ କୌଣସି ନେତା, ଆଜ ଚାଷୀ ଦେଖୁନ୍, ଚାଷୀ ଏତେ ହନ୍ତସନ୍ତ ହଉଛେ, ସେ ଏତେ କଷ୍ଟ କରିକିରି ଉପାର୍ଜନ କରୁଛେ, କିନ୍ତୁ ତାର ଧାନ ବିକବାର ଲାଗି ବି ସେ କୌଣସି ପ୍ରକାର ସୁବ୍ୟବସ୍ଥା ନିନ ସରକାରୀ ତରଫରୁ, କି ଯେନ୍ ମାନେ ଭରସା କରି ଆଜି ନିର୍ବାଚିତ କରୁଛୁ ନିର୍ବାଚନ ପଦ୍ଧତି ମାନକେ, ସେମାନେ ବି ତାଙ୍କର ସୁବ୍ୟବସ୍ଥା କଲେ କୌଣସି ପଦକ୍ଷେପ ନେଇ ନେବା। ଆଜି ବି ମଣ୍ଡି ମାନକେ 5ରୁ 7 କେଜି ଧାନ କଟା ହଉଛେ, କିନ୍ତୁ ଇତାର ଉପରେ ପ୍ରଶ୍ନ କରବାର ଲାଗି ଯେନ୍ ନେତାକେ ଆମେ ଆଜକା ବିଧାୟକ କରିକି ପଠଉଛୁ, ସେ ବି ଆମର କୌଣସି ଇତାର ଉପରେ ବ୍ୟବସ୍ଥା ନେଇ କରବା, ଯେନ୍ଟାକି ଚାଷୀ ହତାଶ ଅଭାବୀ ବିକ୍ରି ହେବାର ଲାଗି ବାଧ୍ୟ ହଉଛେ ସେ। ତ ଆଜି ଇ ସବୁ ଯେନ୍ ସମସ୍ୟା ପାଟଣାଗଡ଼ର ଅଛେ, ଇ ସମସ୍ୟାକେ ନେଇକରି ଆମେ ଆଜକେ ମଇଦାନକେ ଉତରିମୁ ଆରୁ ନିଶ୍ଚିତ ଭାବରେ ଆମକେ ଜନସାଧାରଣ ଆଶୀର୍ବାଦ କରିବେ ଏବଂ ଆମେ ଜନସାଧାରଣ ଲାଗି ଆଗାମୀ 2024 ମସିହାରେ ଯେନ୍ଟା 30 ବର୍ଷ ଭିତରେ ଆମର ସମସ୍ୟା ସମାଧାନ ନେଇପାରିଲା, 5 ବର୍ଷ ଭିତରେ ଲୋକମାନଙ୍କ ଆଶୀର୍ବାଦ ନେଇକରି ନିଶ୍ଚିତ ଭାବରେ ସେଟାକେ ଆମେ ପରିପୂର୍ଣ୍ଣ କରମୁ, ସେ ସମସ୍ୟାକେ ଦୂର କରମୁ। ଏତ୍କି ଆମର ଆଶା ଭରସା ଅଛି ଏବଂ ଜନସାଧାରଣ ବି ଚାହିଁଲେ ନ କଂଗ୍ରେସ ଆସିଲେ ଏକା ଆମର ସମସ୍ୟା ସମାଧାନ ହେବ ବୋଲିକି।
ଦେଖନ୍ତୁ, ଆପଣ ଯୋଉଟା କହିଲେ କି ପାଟଣାଗଡ଼ରେ ମାନେ ଚାଷୀର ସମସ୍ୟା ରହିଛି, ମଣ୍ଡିର ସମସ୍ୟା, ଶୀତଳ ଭଣ୍ଡାର ଯେଗୁଡ଼େ ସମସ୍ୟା ଅଛି, ତାପରେ ଦାଦନ ରହୁଛି, ତ ଆପଣଙ୍କର ଯଦି କଂଗ୍ରେସ ଯଦି ଆସିଲା ଆଗାମୀ ଦିନରେ ପାଟଣାଗଡ଼ରେ କୋଉ କୋଉ ସବୁ ସମସ୍ୟାକୁ ସବୁ ଦୂର କରିବେ?
ଦେଖୁନ୍, କେନ୍ସି ଗାଇଡ଼ଲାଇନରେ ନିନ ଯେ ଚାଷୀର ଗୋଟେ 5-7 କେଜି ଧାନ କାଟବାରଟା ମନମୁଖୀ କଟା ହଉଛେ, 5 କେଜି, 7 କେଜି, 10 କେଜି। ଏଟା ପ୍ରଶାସନ ଏବଂ ମିଲରର ମଧୁଚନ୍ଦ୍ରିକା ଏସବୁ ଚାଲିଛେ। ତ ତାହାକେ ଗୋଟେ ଆମେ ପହଲା ଗୋଟେ ଟିମ୍ଟେ ଗଠନ କରିକିରି ତାହାକେ ବନ୍ଦ କରବାର୍ ଲାଗି ବନ୍ଦ କରାଯିବା ଏବଂ ଇନ ଯେନ୍ ଡାକ୍ତରଖାନା ଡାକ୍ତର ନ, ସ୍କୁଲରେ ମାଷ୍ଟର ନ, ଗୋଟେ ବହୁତ ବହୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଯାଇଛେ। ସେଟା ଆମର ମୁଖ୍ୟ ପଦକ୍ଷେପ ହେବା ଯେନ ଡାକ୍ତର ସମସ୍ୟାକେ ସମାଧାନ କରବାର୍ ଲାଗି ଏବଂ ସ୍କୁଲରେ ମାଷ୍ଟର କରି ଶିକ୍ଷା ଉପରେ ଆମର ମୁଖ୍ୟ ଫୋକସ୍ ରହିବା ଏବଂ ସ୍ୱାସ୍ଥ୍ୟ ଉପରେ ମୁଖ୍ୟ ଫୋକସ୍ ରହିବା।
ଦେଖନ୍ତୁ, ଆପଣଙ୍କର ପିସିସି ମୁଖିଆ ଯୋଉଟାକି ବର୍ତ୍ତମାନ 9ରୁ 90, ଯୋଉଟା ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିଛନ୍ତି ଆଗାମୀ ଦିନରେ ଓଡ଼ିଶାରେ, ତ ପାଟଣାଗଡ଼ରେ ସେଭଳି କିଛି ଦେଖିବାକୁ ମିଳିବ, କିଛି ନୂଆ ଦେଖିବାକୁ ମିଳିବ କି? ପାଟଣାଗଡ଼ବାସୀ ଆପଣଙ୍କୁ ବାଛିବେ କି?
ନିଶ୍ଚିତ ଭାବରେ। ତ ଏଇଟା ବୁଝି ସାରିଲେନ ଜନସାଧାରଣ ଯେ 30 ବର୍ଷ ଭିତରେ ବିଜେପି ବିଜେଡି ଦେଇକିରି ଆମେ ବହୁତ ଭୁଲ କରିଛୁ ବୋଲେ ସେମାନେ ଜାଣି ସାରିଲେନ। ନେକ୍ସଟ ତାଙ୍କର ଅଲ୍ଟରନେଟିଭ କଂଗ୍ରେସ ଏକା, କଂଗ୍ରେସ ସେମାନେ ଭରସା କରିଛନ୍ ଏବଂ ପିସିସି ସଭାପତି ଯେନ୍ ପ୍ରକାର ପଦକ୍ଷେପ ନେଉଛନ୍, ଆଜି କୋଷ୍ଟାଲ ବେଲ୍ଟ ବୋଲୁନ୍ କି ଆମର ପଶ୍ଚିମ ଓଡ଼ିଶା ବୋଲୁନ୍, ସବୁଥିରେ କଂଗ୍ରେସ ପ୍ରତି ଲୋକର ଭରସା ଆସିଲାନ। ଆଜ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କଂଗ୍ରେସର ବି ତାମାନେ ସାମିଲ ହଉଛନ୍ ବିଜେପି ବିଜେଡି ଆସିକରି। ତ ନିଶ୍ଚିତ ଭାବରେ ଲୋକର ଆଶା ଭରସା ଅଛି, କଂଗ୍ରେସ ହେଲେ ଆମେ କିଛି ଗୋଟେ ଉପକୃତ ହମୁ। ଆଜି ଯେନ୍ ପଡ଼ୋଶୀ ରାଜ୍ୟମାନକେ ଦେଖୁ, କଂଗ୍ରେସ ଯେନ୍ ରାଜ୍ୟମାନକେ ଅଛେ ସେଥିରେ ବହୁତ ଗୁଡ଼େ ଯୋଜନାରେ ଅନ୍ତର୍ଭୁକ୍ତ ହଉଛନ୍ ଲୋକମାନେ। ଆଜି ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମା ମାନେ 2000 ଟଙ୍କା ଲେଖା ପାଉଛନ୍। ଆଜି ଆପଣଙ୍କର ଚାଷୀ ଋଣ ଛାଡ଼ କରିଦେଇଛନ୍, ଏସ୍ଏଚଜି ଋଣ ଛାଡ଼ କରିଦିଆହେଇଛେ। ଫୁଡ କୋର୍ଟରେ ତେଲ, ଅଟା, ନୁନ୍, ତେଲ, ଜିରା ମସଲା ଫ୍ରି ଦଉଛେ, ଇଲେକ୍ଟ୍ରିକ 200 ୟୁନିଟ୍ ବିଜୁଳି ଫ୍ରି ଦଉଛେ। ତ ଇ ଯୋଉ ଯଦି ଯୋଜନା କଂଗ୍ରେସ ପାର୍ଟି ଯଦି କରିକିରି ଲୋକ ଦେଇପାରୁଛେ, ଆଜି 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର କାହିଁ ଦେଇ ପାରବା? ତ ଏମାନେ ଯେନ୍ ରଣନୀତି କରୁଛନ୍, କେବଳ ଭୋଟ ଲାଗି କରୁଛନ୍, ଲୋକକେ ଭୁଆ ବୁଲଉଛନ୍। ଭୋଟ ପାଇ ସାରିଲା ପରେ ଜନସାଧାରଣ କୌଣସି ସମସ୍ୟାର ସମାଧାନ ଲାଗି ଏମାନେ ଚେଷ୍ଟା ନାଇଁ କରବା।
ତ ଆଗାମୀ 24 ରଣନୀତି ପାଇଁ ଆପଣ ତ ପ୍ରସ୍ତୁତ ଅଛନ୍ତି, ତ ବର୍ତ୍ତମାନ ପାଟଣାଗଡ଼ ଭୋଟର ପାଖକୁ ଆପଣ କୋଉ କୋଉ ମୁଦ୍ଦା ନେଇକି ଯାଉଛନ୍ତି, କ'ଣ ବୁଝାଉଛନ୍ତି ପାଟଣାଗଡ଼ ଭୋଟରକୁ, କୋଉ ଆସ୍ଥା ଓ ବିଶ୍ୱାସ ଆପଣଙ୍କ ଉପରେ?
ଦେଖୁନ୍, ଆମର 2024ରେ ଆମର କଂଗ୍ରେସ ଦଳ ତରଫରୁ ପୁରା ପ୍ରସ୍ତୁତି ଆରମ୍ଭ ହେଇଛେ। ସେଟା ପାଟଣାଗଡ଼ରେ ବି ଆମେ ସକ୍ରିୟ ହେଇଯାଇଛୁ ଏବଂ ଆମର ଗୋଟେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଜନଜାଗରଣ ଯାତ୍ରା, ଗୋଟେ ରଥ ବାହାରୁଛେ, ଯେନ୍ଟାକି ଲୋକମାନକେ ଠାନ୍କେ ଯେନ୍ ପହଞ୍ଚୁଛୁଁ, ସେମାନକେ ଆମେ କହୁଛୁଁ ଯେ 25 ବରଷ ସରକାର ଇନ ଯେନ୍ ଏମାନେ ବିଜେପି ବିଜେଡିକେ ଭୋଟ ଦେଇଛନ୍, ତ 25 ବରଷ ସେମାନେ କାଣା ନି ପେଇ, କାଣା ପ୍ରତିଶ୍ରୁତି ଦେଇକିରି ସେମାନକେ ପ୍ରତାରଣା କରିଛନ୍। କଂଗ୍ରେସ ଶାସନ ସମୟରେ ଯେତେବେଳେ କେନ୍ଦ୍ରରେ ଥିଲା, କାଣା ଆମକେ କଂଗ୍ରେସ ଦେଇଛେ? 25 ବରଷ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଆମେ ପ୍ରତିଶ୍ରୁତି କାଣା ପ୍ରତାରଣା କରିଛନ୍? 10 ବରଷ ନରେନ୍ଦ୍ର ମୋଦି ସରକାର ବିଜେପି ଥିଲାବେଳେ ଆମକେ କାଣା ପ୍ରତିଶ୍ରୁତି ପ୍ରତାରଣା କରିଛନ୍? ଏ ବିଭିନ୍ନ ଜିନିଷ ଉପରେ ଆମର ଜନସାଧାରଣ ସଚେତନ କରୁଛୁ। ଆଗାମୀ ଦିନରେ ଆମେ ଆସିଲା ପରେ ଆମେ କାଣା ତାଙ୍କେ ସୁବିଧା ଦେଇପାରମୁ, ଆଉ ଯେନ୍ ଆମର ଅଞ୍ଚଳର ଯେନ୍ ଅସୁବିଧା ଗୁଡ଼ାକ, ସେ ସମସ୍ୟା ସମାଧାନ କରବାର ସାଙ୍ଗେ ସାଙ୍ଗେ ଆମର ପିସିସି ତରଫରୁ ଯେନ୍ଟା ମ୍ୟାନିଫେଷ୍ଟୋ ଆଗାମୀ ଦିନରେ ଯେନ୍ ଆସିବେ ଆମର କେନ୍ଦ୍ର ନେତୃମଣ୍ଡଳୀ ରାହୁଲ ଗାନ୍ଧୀ, ତ ସେଟା ମ୍ୟାନିଫେଷ୍ଟୋ ହେଲା ପରେ ଲୋକମାନକେ ସେ ସୁବିଧା ବି ଦିଆହେବା ଯେନ୍ଟା ଅନ୍ୟ ରାଜ୍ୟମାନକେ ଦିଆ ହଉଛେ, କଂଗ୍ରେସ ଶାସିତ ରାଜ୍ୟମାନକେ, ସେଟା ଆମର ଓଡ଼ିଶାରେ ବି ସେ ପ୍ରକାର ସୁବିଧା ଆମର ଜନସାଧାରଣ ପାଇପାରେ।
ଦେଖନ୍ତୁ ସାର୍, ପାଟଣାଗଡ଼ରେ ମାନେ ମୁଖ୍ୟ ଯୋଉଟା ଉପଖଣ୍ଡ ଚିକିତ୍ସାଳୟ ଅଛି ଏବଂ ପାଟଣାଗଡ଼ ତିନିଟି ଅସୁବିଧା ଲାଗି ଯାହାକି ଭୋଟର ପାଖକୁ ଆପଣ ଯାଉଛନ୍ତି, ତାହା ମଧ୍ୟ ଆପଣ ଜାଣୁଥିବେ କିମ୍ବା ଚର୍ଚ୍ଚା ବି ହେଉଛି। ପାଟଣାଗଡ଼ ତିନିଟି ମୁଖ୍ୟ ଅସୁବିଧା ହେଉଛି ପାଣି ସମସ୍ୟା ଏବଂ ବାଇପାସ୍ ରାସ୍ତା ଏବଂ ହସ୍ପିଟାଲର ବ୍ୟବସ୍ଥା। ଏ ବିଷୟରେ କି ଆପଣ କ'ଣ କହିବେ ଆଗାମୀ ଦିନ?
ଦେଖୁନ୍, ଆଗରୁ ବି ମୁଁ କହିଥିଲି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛେ। ଇଛେନ୍ ବି 5ଟା ଡାକ୍ତରରେ ଆମର STH ଚାଲୁଛେ। PHC ମାନକେ ଡକ୍ଟର ସେମାନେ ଡ୍ୟୁଟି ନି କରବାର୍, କେତେଟା PHC ଡାକ୍ତର ବି ନିନ, CHCରେ ବି ଡାକ୍ତର ଅଭାବ। ତ ଏଇ ଯେନ୍ ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛେ। ଆଗାମୀ ଦିନ ହେଲା ଆମେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା ଲାଗି ଆମେ ପଦକ୍ଷେପ ନେମୁ। ତାର ସାଙ୍ଗେ ସାଙ୍ଗେ ବାଇପାସ୍ ରୋଡ, ଯେନ୍ଟାକି ଆମର ବସ୍ତିର ଗୋଟେ ବଡ଼ ସମସ୍ୟା ଅଛି, ଦୀର୍ଘ ଦିନ ସମସ୍ୟା, ଯେନ୍ ସମସ୍ୟା ଆଜି ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଦେଇକରି ଆମକେ ଗୋଟେ ପ୍ରତାରଣା କରିକିରି ଭୁଆ ବୁଲଉଛନ୍, ସେଟାକେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରବୁ। କଂଗ୍ରେସ ଦଳ ତରଫରୁ ଏଇଟା ଆମେ ପ୍ରତିଶ୍ରୁତି ବି ଦଉଛୁ। ଆର୍ ଆଗାମୀ ଦିନରେ ଲୋକ ଆସ୍ଥା ବି ଅଛେ ଯେ କଂଗ୍ରେସ ହେଲେ ନିଶ୍ଚିତ ଭାବରେ କାମ ହେସି, କଂଗ୍ରେସ ଯେନ୍ଟା ପ୍ରତିଶ୍ରୁତି ଦେସି ସେଟାକେ ସେ କରିକିରି ଦେଖାସି, ଏଇଟା ଲୋକର ବିଶ୍ୱାସ ଅଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଆଜି ଆମ ଶୋକୁ ସମାପ୍ତ କରିବା। ତାହେଲେ ମୁଁ ଶେଷ ମେସେଜ ଆପଣଙ୍କୁ କ'ଣ କହିବି କି ଦେଖନ୍ତୁ, ଆଗାମୀ ଦିନରେ ମାନେ ଯୋଉଟା ଭୋଟରକୁ ମାନେ କ'ଣ ମେସେଜ ରହିବ ଆମ ମାଧ୍ୟମରେ, କ'ଣ ଆପଣ କହିବେ ଜନସାଧାରଣ, ପାଟଣାଗଡ଼ର ଜନସାଧାରଣଙ୍କୁ ଆପଣ କ'ଣ କହିବେ ଆମ ମାଧ୍ୟମରେ?
ଆସନ୍ତୁ, ଏ ଦୁର୍ନୀତି ଏବଂ ଅବ୍ୟବସ୍ଥା ଭିତରେ ଆମେ ନେଇ ରହିକରି ଆମର ଗଣତନ୍ତ୍ର ସମ୍ବିଧାନରେ ଆମକେ ଗୋଟେ ତାକତ ଦେଇଛେ ଯେ 5 ବର୍ଷ ଗୋଟେ ନେତାକେ ଆମେ ଚୟନ କର୍ମା ଯଦି ସେ ଉପଯୁକ୍ତ କାମ ନି କଲା, ଆମର କେନ୍ସି ପ୍ରକାର ସମସ୍ୟା ସମାଧାନ ନି କଲା, ହେଲେ ପରିବର୍ତ୍ତନ କର୍ମା। ଏଟା ସାମ୍ବିଧାନିକ ଆମର ହେଲା ତାକତ। ଆର୍ ଆମେ ସାବ୍ୟସ୍ତ କରବାର୍ ଲାଗି ପରିବର୍ତ୍ତନ କର୍ମା, କଂଗ୍ରେସ ସାଙ୍ଗେ ସାମିଲ ହେମା। ଆଗାମୀ ଦିନରେ ସମୟ ନେଇକରି ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟା ସମାଧାନ କର୍ମା। ଏଇଟା ମୁଇଁ ଲୋକମାନଙ୍କୁ ଅନୁରୋଧ କର୍ମି ଆପଣଙ୍କର ମାଧ୍ୟମରେ।
ଧନ୍ୟବାଦ ସାର୍। ଆଜି ଆମ ସହିତ ଥିଲେ ପାଟଣାଗଡ଼ କଂଗ୍ରେସ ଲିଡର ତଥା ଅନିଲ ମେହେର, ଶ୍ରୀଯୁକ୍ତ ଅନିଲ ମେହେର, ତାକୁ ଆମେ ଧନ୍ୟବାଦ ଦେବା। ତ ଆଗାମୀ ଦିନରେ ପାଟଣାଗଡ଼ରେ କଂଗ୍ରେସର କିଭଳି ରଣନୀତି ପ୍ରସ୍ତୁତ ହେଉଛି ଏବଂ 24କୁ କିଭଳି ବାଜି ରଖିବ, ନିଜ ରଣନୀତି ପ୍ରସ୍ତୁତ କରି ଆଗ ଲୋକଙ୍କୁ ପାଖକୁ ପହଞ୍ଚିବ, ତ ନିହାତି ଭାବରେ ନିର୍ବାଚନୀ ବିଗୁଲ ନ ବାଜିଥିଲେ ମଧ୍ୟ ବର୍ତ୍ତମାନ କଂଗ୍ରେସ ପାଟଣାଗଡ଼ରେ ଦଳ ଗଢ଼ିବା ପାଇଁ ପ୍ରସ୍ତୁତ ହୋଇସାରିଲା ପରେ ଡୋର ଟୁ ଡୋର ଯାଇ ଭୋଟରକୁ ମଧ୍ୟ ସଚେତନ କରୁଛନ୍ତି।